ଡେଥ୍ ହେଲାଣି ସେଠୁ ଏଠିକି ପଳେଇଲା।
ଭୋରୁ 5:30 ଟଙ୍କା 6 ଟଙ୍କା ତାପରେ ଟାଇମ୍ ଆସି ବେଡ଼୍ ତାକୁ ରଖିଦେଇ ଗଲେ। ତାଙ୍କ ମୁଣ୍ଡ ବିଚଳିତ ହେଲା, ତଳେ ପଡ଼ିଲେ। ତଳେ ପଡ଼ି ବେଡ଼୍ଟା ମାଡ଼ ହେଲା। ତାପରେ ଏଇଠି ତଳ ଖଟ ତଳେ ପଡ଼ିଥିବାରେ ଘୁଞ୍ଚି ଘୁଞ୍ଚି ଆସି ଏଇଠି ରହିଲେ। ତାପରେ ନର୍ସମାନେ ଡାକିକି ଆଣି ସାଲାଇନ୍ ଫାଲାଇନ୍ ଦିଆହେଇକି ସାର୍ ଦେଖିଲା ପରେ ମୁଁ ସେଠୁ ଘରକୁ ପଳେଇଲି। ଆସିଲା ଦେଖିଲା ଡେଡ଼୍ ପଡ଼ିଛି ଏଠି। କେତେବେଳୁ ହେଇଯିବନି, 4-5 ଘଣ୍ଟା ହେବନି, ଆଉ 4-5 ଘଣ୍ଟାଟେ ହେଇଯିବ।
କ'ଣ କେହି ଆସୁଛନ୍ତି?
କେହି ଆସୁନାହାନ୍ତି ସାର୍ ଦେଖିବା ପାଇଁ। ସାର୍ ବି ଦେଖିବା ପାଇଁ ଆଇଥିଲେ, ନର୍ସ ଫର୍ସ ଦେଖିବା ପାଇଁ ଆଇଥିଲେ, ଦେଖି ଦେଇକି ଯାଇଛନ୍ତି। ଆମେ ବି ଏଇଠି କହିଲୁ ଉଠିବା ପାଇଁ ଲାଷ୍ଟ, କେହି ମାନୁନାହାନ୍ତି। କହିଲେ ଆସିବି, ପୋଲିସ ଫୋଲିସ ଆସିବେ, ଆସିଲେ ଉଠିବେ ଆଉ।
ପଡ଼ିଲେ ତ ଧମତି ନା, ମୋ ନିଦଟା ଭାଙ୍ଗିଗଲା। ତାପରେ ମୁଁ ଟିକେ ଅନେଇଲା ବେଳକୁ ମୋ ତ ଗୋଡ଼ ଚାଲୁନାହିଁ। ଆଉ ତାପରେ ଦେଖିଲି ଟାଣି ପକେଇଲେ, ସେ ସୋକେସ୍ ଦୁଇଟାକୁ ଟାଣି ପକେଇଲେ, ସେଥିରେ ମୋବାଇଲ ବସିଥିଲା, ମୋବାଇଲ ଭାଙ୍ଗିଗଲା। ତାପରେ ସେ ସୋକେସ୍କୁ ଗୋଇଠା ଦେଇକି ଇଏ କଲେ। ସମସ୍ତେ ଦୌଡ଼ା ଦୌଡ଼ି ଡାକିଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ଆସିଲେ, ଡକ୍ଟର ଆସିଲେ, ଟ୍ରିଟମେଣ୍ଟ ହେଲା, ସାଲାଇନ୍ ଦେଲେ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାଙ୍କର ଏମିତି ଘଟଣା ହେଇଛି। ଆମେ ଜାଣିନୁ। ପୁଣି ସାର୍ଙ୍କୁ ଡକେଇଲେ, ଦେଖିଲେ ନାହାନ୍ତି ବୋଲିକି। ଭଲ ଲାଗୁନାହିଁ ଦେଖିବା ପାଇଁ, କଷ୍ଟ ହେଉଛି। କିନ୍ତୁ କ'ଣ କରିବି, ମୋ ଗୋଡ଼ ଚାଲୁନାହିଁ କି ଯେ ମୁଁ ଆର ବେଡ଼କୁ ପଳେଇବି। ଆଉ ସମସ୍ତେ ପଳେଇଲେ, ତାଙ୍କର ଲୋକ ଥିଲେ, ମୋ ଲୋକ ନୁହେଁ। ଜଣେ ଭାଇଟାକୁ ଡାକିଲି, ସେ ଉଠେଇକି ନେଇକି ଯାଇପାରିଲେ ନାହିଁ ମୋତେ। ମୁଁ ପଡ଼ିଛି ଆଉ।
ସେ ଅନନୋନ୍ ପେସେଣ୍ଟ ଆକ୍ସିଡେଣ୍ଟ ହେଇକି ଆସିଥିଲା। ତାର ଟ୍ରିଟମେଣ୍ଟ ତ ସାଙ୍ଗେ ସାଙ୍ଗେ ଆସିଲା, ତାର ସବୁ ଟ୍ରିଟମେଣ୍ଟ ଦିଆହେଲା ଯାହା ଆଡ଼ଭାଇସ୍ ହେଇଥିଲା। ତାପରେ ସାର୍ ବି ରାଉଣ୍ଡରେ ଥିଲେ, ବଡ଼ ସାର୍। ତାପରେ ଗ୍ୟାସ୍ପିଂ ଷ୍ଟେଜ୍ରେ ଆସିଥିଲା, ତାପରେ ଡେଥ୍। ଆଉ ସେ ଆକ୍ସିଡେଣ୍ଟ ହେଇକି ଯେଉଁଠୁ ଆସିଥିଲା, ସେଇଠୁ ଇରିଟେଟ୍ ହେଇକି ଆସିଥିଲା।